ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଦୁଦୁରକୋଟ ଗ୍ରାମ ପଞ୍ଚାୟତର ବାରିହାରଗୁଡ଼ି ଗ୍ରାମ ଅନ୍ତର୍ଗତ ରଙ୍ଗମାଟିଆ ଜଙ୍ଗଲ ନିକଟବର୍ତ୍ତୀ ଏକ ନାଳ ପାର୍ଶ୍ୱରେ ଆଜି ସକାଳେ ଏକ କଲରା ପତ୍ରିଆ ବାଘର ମୃତଦେହ ଠାବ କରାଯାଇଛି। ଉକ୍ତ ଗ୍ରାମର କିଛି ବ୍ୟକ୍ତି ଜାଳେଣି କାଠ ସଂଗ୍ରହ ନିମନ୍ତେ ଜଙ୍ଗଲ ଦିଗକୁ ଯାଉଥିବା ସମୟରେ ଦୁର୍ଗନ୍ଧ ହେବା କାରଣରୁ ଖୋଜାଖୋଜି କରିବା ପରେ ବାଘଟିର ମୃତଦେହ ସେଠାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର କରିଥିଲେ। ଖବର ପାଇବା ପରେ ବହୁ ବିଳମ୍ବରେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘର ମୃତଦେହକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେହି ଜଙ୍ଗଲରେ କୌଣସି ବନ୍ୟ ପଶୁ ମରି ପଡ଼ିଥିବାର ପୂର୍ବରୁ କେବେ ଜଣାପଡ଼ିନଥିଲା। ଅକସ୍ମାତ୍ ଏକ ବାଘ ମୃତ୍ୟୁବରଣ କରିବା ଘଟଣା ସେ ଅଞ୍ଚଳରେ ଆଲୋଚନାର ବିଷୟ ସୃଷ୍ଟି ହୋଇଛି। ଦୁଦୁରକୋଟ ସମେତ ଆଖପାଖ ପାଟଲା, ମହାଲୁଣ୍ଡା, ନୂଆପକ ଗ୍ରାମ ପଞ୍ଚାୟତ ଆଦି ଜଙ୍ଗଲମାନଙ୍କରେ ପୂର୍ବରୁ ଶିକାରୀମାନେ ବହୁବାର ଦାନ୍ତ ପାଇଁ ହାତୀ ଶିକାର ଓ ମାଂସ ପାଇଁ ବାରହା, ହରିଣ ଆଦି ଜନ୍ତୁ ଶିକାର କରିଥିବା ନଜର ରହିଛି। ସେହି କାରଣ ଦୃଷ୍ଟିରୁ ବାଘଛାଲ ନିମନ୍ତେ ଶିକାରୀ ଆକ୍ରମଣରେ ସମ୍ଭବତଃ ଉକ୍ତ କଲରା ପତ୍ରିଆ ବାଘଟି ମୃତ୍ୟୁବରଣ କରିଥିବା ପରିବେଶବିତ୍ମାନେ ଆଶା ପ୍ରକଟ କରିଛନ୍ତି। ସ୍ଥାନୀୟ ବନ ବିଭାଗର ଅବହେଳା, ପେଟ୍ରୋଲିଂ ଅଭାବରୁ ଏହି ବନାଞ୍ଚଳର ବିଭିନ୍ନ ଜଙ୍ଗଲମାନଙ୍କରେ ବନ୍ୟ ପଶୁମାନେ ଅସୁରକ୍ଷିତ। ରାଜ୍ୟ ବନ ବିଭାଗୀୟ ମୁଖ୍ୟ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଦାବି କରିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।